କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁ ଫେକ୍ସରେ ଚଳିତ ବର୍ଷ ବହୁ ଅନିୟମିତତାରେ ଧାନ ଉଠାଣ କରୁଥିବା ଅଭିଯୋଗ ହୋଇଛି। କୁଟୁ ଅଧୀନସ୍ଥ ଡୋକରିପଡ଼ା ମଣ୍ଡିରେ ଧାନ ଉଠାଣର ଅବ୍ୟବସ୍ଥାକୁ ନେଇ ଧାନ ବସ୍ତା ରାସ୍ତାରେ ରଖି ଜୟପାଟଣା 26 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା କୁଟୁ ଛକଠାରେ ରାସ୍ତା ଅବରୋଧ କରିଥିଲେ ଚାଷୀ, ଯାହାଫଳରେ ପ୍ରାୟ 3 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ଶତାଧିକ ଚାଷୀ ଡୋକରିପଡ଼ା ମଣ୍ଡିରେ ପାତର ଅନ୍ତର ଓ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି।
ଆମେ ଚାଷୀମାନେ ରାସ୍ତା କରା କାରଣ ହେଲା, ଡିସେମ୍ବର 1ରେ ଆମେ ଧାନ ପକାଇଥିଲୁ। ଡିସେମ୍ବର 1, ଜାନୁଆରୀ 2 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ ଆମ ଧାନ କିଛି ଉଠା ନାଇଁ ହେବାର୍। ତ ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ଆଉ ଆମେ ସେକ୍ରେଟାରୀ ବାରମ୍ବାର କଲୁ, ଆଜ୍ଞା ଆମ ଧାନ ଉଠନ୍। ଆମର ମଣ୍ଡି ହଉଛେ ବଡ଼କୁଟରୁ ପ୍ୟାକ୍ସର ଡଙ୍ଗରିପଡ଼ା ମଣ୍ଡି। ସେ ସେକ୍ରେଟାରୀ ଆମର ମଣ୍ଡିକେ ପୁରା ଇଗ୍ନୋର, ନେଗ୍ଲିଜେନ୍ସ କରୁଛନ୍ ପୁରା। ସେ ଟିକେ ବି ମାନେ ନେଇ ଚାହିଁବାର ଯେ ଧାନ ଉଠୁ ବୋଲି କରି। ସବୁ ଚାଷୀ ତାଙ୍କେ ଆମେ ଗୁହାରି କଲୁ ନା, ସେ କାନ୍ଦି କାନ୍ଦି ବି କହିଲେ ତାଙ୍କେ ଯାଇକରି, ଆଜ୍ଞା ଆମର ଧାନ ଉଠୁ ବୋଲି କରି। ସେତ୍କି କଲା ପରେ ସେ ଆମେ କିଛି ଗୁହାରି ନାଇଁ ଶୁଣବାର। ଲାଷ୍ଟକେ ଆମେ କାଣା କଲୁ ଆଜ୍ଞା, ଚାଷୀମାନେ ଏକତା ହେଲୁ, ଯଦି ଆମେ ରାସ୍ତାରୋକ ନେଇ କର୍ମା ଆର୍ ଆମର କିଛି ଉପାୟ ନାଇଁ ନା। ତେଣୁ ସମସ୍ତେ ଭାବିକରି ଆମେ ରାସ୍ତାରୋକ କଲୁ। ଆଉ ଆମର ଧାନ ଯଦି ନେଇ ଉଠବା, ଆମେ ଏନ୍ତା ଆନ୍ଦୋଳନ ଜାରି ରଖିଥାଉ ପୁରା। ଆମର ଦାବି ହଉଛେ ଆମର ମଣ୍ଡି ଧାନ ଉଠାଯାଉ, ଆଉ ଏ ଯେ ସେକ୍ରେଟାରୀ ଯଦି ତାର କାପାସିଟି ନାଇଁ ନା କାମ, ତାଙ୍କୁ ବହିଷ୍କାର କରାଯାଉ।
ଧାନ କିଣା ଦାୟିତ୍ୱରେ ଥିବା ସମବାୟ ସମିତିର ସମ୍ପାଦକ କେବଳ ଦଲାଲ ଓ ବେପାରୀଙ୍କ ଧାନ ବାହାରୁ ବାହାରୁ ଉଠାଇ ଚାଷୀମାନଙ୍କ ଧାନ ନ ଉଠାଇ ବିଭିନ୍ନ ଆଳ ଦେଖାଇ ହଇରାଣ କରୁଥିବା ଶୁଣିବାକୁ ମିଳିଛି।
ସମସ୍ୟା ଗଲା ସୋମବାର ଦିନ ଗୋଟେ ଫେର ରାସ୍ତା ରୋକ ହେଇଥିଲା।
କୁଟରୁ ଡଙ୍ଗରିପଡ଼ା ମଣ୍ଡି।
କୁଟରୁ ଫ୍ୟାକ୍ସର ସବୁ ମଣ୍ଡିରେ, ଯେତେ ମଣ୍ଡିରେ ଧାନ ଉଠବା କଥା, ସେଟା ସିଏସ୍ଓ କହିଥିଲେ ଯେ ପ୍ରତ୍ୟେକ ମଣ୍ଡିରେ ଧାନ ଉଠବା ବୋଲିକରି କହିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଖାଲି କୁଟୁରୁର ଯେ ଖାଲି ଗୋଟେ ମଣ୍ଡିର ଧାନ ଉଠଲା, ଆଉ ବାକି ମଣ୍ଡିର ଧାନ କାଁ ଖାଜେ ନେଇ ଉଠବାର ତାଙ୍କର ଯେନ୍ ଦିନ ହେବା କଥା। ଏଇଟା ସେକ୍ରେଟାରୀକେ ବାରମ୍ବାର କହି କରି ଯାଇଥିଲେ ସିଏସ୍ଓ ଯେ ପ୍ରତ୍ୟେକ ମଣ୍ଡିର ଧାନକେ ତମେ ଯେନ୍ ରେଟ୍ରେ ଅଛେ ସେ ରେଟ୍ରେ ଉଠାବ ବୋଲିକରି ସିଏସ୍ଓ ନିଜେ କହି କରି ଯାଇଥିଲେ। କିନ୍ତୁ ଆଜି ତାକୁ ଅବହେଳା କରି କରି ସେକ୍ରେଟାରୀ ଧାନ ନେଇ ଉଠାବାର, ଗାଡ଼ି ବି ନେଇ ଦେବାର, ଚାଷୀକେ ବହୁତ ହଇରାଣ କରୁଛେ। ଉଠବାର ଅଛି ସମସ୍ତେ ଚାଷୀର ଗୋଟେ ଏଇଟା ନା।
କିନ୍ତୁ ଆଜି ଚାଷୀ ଦୀର୍ଘ ପ୍ରାୟ ମାସେ ପାଖାପାଖି ହେବ ମଣ୍ଡିରେ ଧାନ ହଜାର ହଜାର ବସ୍ତା ପଡ଼ିଥିଲେ ସୁଦ୍ଧା ଆଜି ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛି। ଆଜି କିଛି ମିଲର୍ସମାନଙ୍କର ରାଜ, ଯେଉଁଟାକି ପ୍ରଶାସନ ଆଖି ବୁଜି ସେମାନଙ୍କୁ ସପୋର୍ଟ କରିବା ଫଳରେ ଆଜି ଚାଷୀ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବାଧ୍ୟ ହେଇକରି ଧାନ ବସ୍ତା ଆମର ଚାଷୀର ଯେତେ ସବୁ ଧାନ ଅଛି ଆମେ ରାଜରାସ୍ତା ଉପରେ ଆଣିକି ଥୋଇବା ବ୍ୟବସ୍ଥା କରିବୁ।
ଦୀର୍ଘ 3 ଘଣ୍ଟା ଯାତାୟାତ ବନ୍ଦ ରହିଥିବା ବେଳେ ଘଟଣାସ୍ଥଳରେ ଜୟପାଟଣା ଥାନା ସବ୍ ଇନ୍ସପେକ୍ଟର ଲିଙ୍ଗରାଜ ସେଠୀ ଓ କୁଟୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ଚାଷୀମାନଙ୍କ ସହ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କେତେ ଖଣ୍ଡେ ଧାନ ପଡ଼ିছে ସେନ?
ଧାନ 3000 ଉପରେ ନା?
10,000, 10,000, 10,000 ଆଜ୍ଞା।
10,000 ପ୍ୟାକେଟ୍।
10,000 ପ୍ୟାକେଟ୍।
ହଁ, 3300 କୁଇଣ୍ଟାଲ ଅଛି।
କେତେ ଦିନ ଭିତରେ କ୍ଲିୟର
ଏଇଟା ଆଜିକାଲି ଯାହା ଯିବା ବୋଲୁନୁ, ତାପରେ ପର୍ବ ଅଛି, ମାନେ ନାଇଁ କରୁନ୍ ହେମାଲି ବାଲେ। ତାପରେ ନେକ୍ସଟ ବୁଧବାର ଦିନ ଆମେ କର୍ମା, ନେକ୍ସଟ ବୁଧବାର।